ତମେ ମୁସଲମାନ ଧର୍ମ ଗ୍ରହଣ କର, ତା ବୋଲି କଣ ଚଢେ ସୁନ୍ଦରୀ ବୋଲି, ଭଲ ନାଚୁଛ ବୋଲି, ଭଲ ଆକ୍ଟିଂ କରୁଛ ବୋଲି ଶସ୍ତା ଭାବିଛ ତମେ ଜଗନ୍ନାଥଙ୍କୁ, ଜଗତର ନାଥ। ତା ଭିତରେ ଯାଇ ବସାଲଣି, ତାକୁ ଆରେଷ୍ଟ କରିବା କଥା। ଅନ୍ୟାୟ କରିଛନ୍ତି, ଗୋଟେ ଧର୍ମକୁ ଅପମାନିତ କରିଛନ୍ତି। ଆମେ ମୁସଲମାନ ଧର୍ମକୁ ସମ୍ମାନ ଦଉଛୁ, ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମକୁ ସମ୍ମାନ ଦଉଛୁ, ବୁଦ୍ଧିଷ୍ଟକୁ ସମ୍ମାନ ଦଉଛୁ, ଶିଖ ସମ୍ମାନ ଦଉଛୁ। ତମେ ଯାଇ ଜବରଦସ୍ତି ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ, ଲଜ୍ଜା, ଘୋର ଲଜ୍ଜା, ଘୋର ଅନ୍ୟାୟ କରିଛନ୍ତି ହେମାମାଳିନୀ। ତମ ସୁନ୍ଦର ଚେହେରା ଦେଖାଅନି ଆମକୁ, ତମ ଡ୍ୟାନ୍ସ ଦେଖାଅନି, ପତିଆରା ଦେଖାଅନି। ଅତି ନିନ୍ଦନୀୟ କଥା କରିଛନ୍ତି ସେ ଜଗନ୍ନାଥ ମନ୍ଦିର ଭିତରେ ପଶି। ବହୁତ ଦୁଃଖିତ ଆମେ। ଦେବେନ୍ଦ୍ର ପ୍ରଧାନ ଜଣେ ମହାନ ନେତା ଥିଲେ। ତାଙ୍କ ସହିତ ମୋର ସମ୍ପର୍କ 50 ବର୍ଷର ସମ୍ପର୍କ। ହରେକୃଷ୍ଣ ମହତାବ ଘରୁ ତାଙ୍କ ସହିତ ମୋର ଦେଖା ହୁଏ। ଗୋଟେ ମଣ୍ଡଳ ସଭାପତିରୁ ସେ ସେଣ୍ଟରରେ State Minister, Government of India ଥିଲେ। ଭାରି ଉଚ୍ଚ କୋଟିର ଲୋକ, ଜଣେ ଡାକ୍ତର ଥିଲେ, ସରଳ, ଭଦ୍ର, ବହୁତ ମିଳାପି। ଆଜି ଭାରତ ବର୍ଷ, ଓଡ଼ିଶା ଜଣେ ବିଶିଷ୍ଟ ନେତାଙ୍କୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କୁ ଡାକୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପୁଅ ଧର୍ମଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ଦେଶର ବିକାଶ କରୁ, ରାଜ୍ୟର ବିକାଶ କରୁ, ସୁନାମ ଅର୍ଜନ କରୁ।
କଣ କହିବେ, ମୋ ବସ ଦିନକୁ ଦିନ ଉତ୍ପାତ ହେଲାଣି।
ନା, ଆଜି ଗୋଟେ ଏବେ ଆକ୍ସିଡେଣ୍ଟ କରିଦେଇଛି। ଆଜି ଏମ୍ସ ପାଖରେ, ଏଇ ଏମ୍ସ କହୁଛି, ସବ ପାଖରେ ଘାଟିକିଆରେ ଗୋଟେ ପିଲା ମରିଯାଇଛି। ବହୁତ ସେ କଣ ହେଇଛି, ଏଇ ଯୋଉଗୁଡାକ ଚଲାଉଛନ୍ତି ଅଟୋ, ତାକୁ ଡ୍ରାଇଭର ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ବସ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭର ବହୁତ ଡିଫରେନ୍ସ। ଆଜି ମୁଁ ଯାହା ଚାରିଆଡୁ ଖବର ପାଇଲି, ଆଜି ପାଇଲି, ସେ ଗୋଟେ ପାଇକରାପୁର ପିଲାଟାକୁ ଗୋଟେ ମୋ ବସ୍ ଆକ୍ସିଡେଣ୍ଟ କରି ମାରିଦେଇଛି। ସେମାନେ ରୋଡ ଆନ୍ଦୋଳନ କରିଥିଲେ। ସରକାର ଯୋଉମାନେ ମରିଛନ୍ତି ତାକୁ କ୍ଷତିପୂରଣ ଦିଅ ଏବଂ ଯୋଉ ଡ୍ରାଇଭର ଯୋଉ ବସ୍ ଆକ୍ସିଡେଣ୍ଟ କରିଛି ତାକୁ ଜେଲ ପଠାଅ ଏବଂ ଇନକ୍ୱାରି କର, ଯୋଉ ମୋ ବସ୍ ଡ୍ରାଇଭର ମାନେ ଲାଇସେନ୍ସ ଅଛି ନା ନାହିଁ। ଯଦି ଅଟୋ ଡ୍ରାଇଭର ଯାଇ ବସ୍ ଚଲେଇବେ, ବାରମ୍ବାର ଆକ୍ସିଡେଣ୍ଟ ହଉଛି, ଲୋକଙ୍କ ଜୀବନ ଯାଉଛି। ଆକୁ ଚେକ୍ କର, ବ୍ରେକ୍ କର।